ତ୍ୟଜେଦେକଂ କୁଲସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଲಂ ତ୍ୟଜେତ୍ ଗ୍ରାମಂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ କ୍ରମାନ୍ୱୟରେ ଶ୍ରେଷ୍ଠତାକୁ ପ୍ରତିପାଦନ କରିବାକୁ ଯାଇ କୁହନ୍ତି ଯେ କୂଳ ପାଇଁ ଗୋଟିଏ ବ୍ୟକ୍ତିକୁ ତ୍ୟାଗ କରିବା ଦରକାର, ଗ୍ରାମ ପାଇଁ କୂଳକୁ ତ୍ୟାଗ କରିବା ଦରକାର, ରାଜ୍ୟର ରକ୍ଷା ପାଇଁ ଗ୍ରାମର ତ୍ୟାଗ ଓ ଆତ୍ମରକ୍ଷା ପାଇଁ ସଂସାରକୁ ମଧ୍ୟ ତ୍ୟାଗ କରିବା ଦରକାର। ଅର୍ଥ ହେଉଛି ଯେ ଯଦି କୌଣସି ଏକ ବ୍ୟକ୍ତିକୁ ତ୍ୟାଗ କରିବା ଫଳରେ ସମ୍ପୂର୍ଣ୍ଣ କୂଳ ଅଭିଜାତର ମଙ୍ଗଳ ହୋଇଥାଏ, ତେବେ ସେହି ବ୍ୟକ୍ତିକୁ ତ୍ୟାଗ କରିବାରେ କୌଣସି କ୍ଷତି ନାହିଁ। ଯଦି କୂଳକୁ ତ୍ୟାଗ କରିବା ଫଳରେ ଗ୍ରାମର ମଙ୍ଗଳ ସାଧିତ ହୋଇଥାଏ, ତାହେଲେ କୂଳକୁ ମଧ୍ୟ ତ୍ୟାଗ କରିଦେବା ଦରକାର। ଠିକ୍ ସେହି ପ୍ରକାରରେ ଯଦି ଗ୍ରାମକୁ ତ୍ୟାଗ କରିବା ଫଳରେ ଦେଶରେ ମଙ୍ଗଳ ସାଧିତ ହୋଇଥାଏ, ତେବେ ଗ୍ରାମର ତ୍ୟାଗ ନିଶ୍ଚିନ୍ତ ଭାବରେ କରିବା ଦରକାର। କିନ୍ତୁ ନିଜର ଜୀବନ ସର୍ବୋପରି। ଯଦି ନିଜର ଜୀବନ ରକ୍ଷା ପାଇଁ ସମଗ୍ର ସଂସାରକୁ ତ୍ୟାଗ କରିବାକୁ ପଡ଼େ, ତାହେଲେ ସଂସାରକୁ ତ୍ୟାଗ କରିଦେବା ଦରକାର। ଜୀବନ ଅଛି ତ ସ୍ୱର୍ଗ ଅଛି, ଏହା ହିଁ ଶ୍ରେଷ୍ଠ କର୍ତ୍ତବ୍ୟ।
ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟं ଜପତୋ ନାସ୍ତି ପାତକं ମୌନେନ କଲହୋ ନାସ୍ତି ଜାଗ୍ରତସ୍ୟ ଚ ନ ଭୟम्।
ଏଠାରେ ଆଚାର୍ଯ୍ୟ ଚାଣକ୍ୟ ଆଚରଣରେ ଚର୍ଚ୍ଚା କରିବାକୁ ଯାଇ କୁହନ୍ତି ଯେ ଉଦ୍ୟମ କଲେ ଦରିଦ୍ରତା ତଥା ଜପ ଦ୍ୱାରା ପାପ ଦୂର ହୋଇଥାଏ। ମୌନ ରହିବା ଦ୍ୱାରା କଳହ ଏବଂ ଜାଗ୍ରତ ରହିବା ଫଳରେ ଭୟ ଦୂରୀଭୂତ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ପରିଶ୍ରମ ଉଦ୍ୟମ କରାଯିବା ଫଳରେ ଦାରିଦ୍ରତା ଦୂର ହୋଇଯାଇଥାଏ। ଏଣୁ ବ୍ୟକ୍ତିକୁ ପରିଶ୍ରମ କରିବା ଦରକାର, ଯାହାଫଳରେ ଜୀବନ ସୁସମ୍ପନ୍ନ ହୋଇ ଉଠିବ। ଭଗବାନଙ୍କ ନାମ ଜପିବା ଫଳରେ ପାପ ଦୂରୀଭୂତ ହୋଇଥାଏ, ମନ ଓ ଆତ୍ମା ଶୁଦ୍ଧ ହୋଇଥାଏ, ଶୁଦ୍ଧ କର୍ମର ପ୍ରେରଣା ମିଳିଥାଏ, ବ୍ୟକ୍ତି ଦୁଷ୍କର୍ମରୁ ମୁକ୍ତି ପାଏ। ନୀରବ ରହିବା ଦ୍ୱାରା କଳି ଝଗଡ଼ା ଆଡ଼କୁ ଗତି କରେ ନାହିଁ ଏବଂ ଅପ୍ରିୟ ସ୍ଥିତି ଟଳିଯାଏ ତଥା ଜାଗ୍ରତ ରହିବା ଫଳରେ ମନରେ କୌଣସି ପ୍ରକାରର ଭୟ ଆସେ ନାହିଁ, କାରଣ ସଜାଗତା ଫଳରେ ବ୍ୟକ୍ତି ସମସ୍ତ ପ୍ରକାରର ବିପଦକୁ ସମ୍ମୁଖୀନ ହେବା ପାଇଁ ଚେଷ୍ଟା କରିଥାଏ।
ଅତିରୂପେଣ ବୈ ସୀତା ଚାତିଗର୍ବେଣ ରାବଣଃ ଅତିଦାନାତ୍ ବଲିର୍ବଦ୍ଧୋ ହ୍ୟତି ସର୍ବତ୍ର ବର୍ଜୟେତ୍।
ଏଠାରେ ଚାଣକ୍ୟ ଅତି ସର୍ବତ୍ର ବର୍ଜୟତର ସିଦ୍ଧାନ୍ତକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ଅଧିକ ସୁନ୍ଦରତା କାରଣରୁ ସୀତା ହରଣ ହୋଇଥିଲେ, ଅତି ଗର୍ବୀ ହୋଇଯାଇଥିବାରୁ ରାବଣଙ୍କୁ ମାରି ଦିଆଯାଇଥିଲା ତଥା ଅତି ଧନୀ ହେବା ଯୋଗୁଁ ରାଜା ବଳିଙ୍କୁ ଛଳନା ପୂର୍ବକ ପାତାଳରେ ଚାପି ଦିଆଯାଇଥିଲା। ଏହି କାରଣରୁ ଅତି ସବୁ ସ୍ଥାନରେ ବର୍ଜନୀୟ। ଅର୍ଥ ପ୍ରତିପାଦିତ ହେଉଛି ଯେ ସୀତାମାତା ଅତ୍ୟନ୍ତ ସୁନ୍ଦରୀ ଥିଲେ, ଏହି କାରଣରୁ ରାବଣ ତାଙ୍କୁ ହରଣ କରିନେଇଥିଲେ। ରାବଣକୁ ଅତ୍ୟଧିକ ଗର୍ବ ହୋଇଯାଇଥିଲା, ଏହି କାରଣରୁ ତାର ବିନାଶ ହେଲା। ଅନ୍ୟପକ୍ଷରେ ରାଜା ବଳି ମଧ୍ୟ ଅତ୍ୟନ୍ତ ଦାନୀ ଥିଲେ, ଏହି କାରଣରୁ ଭଗବାନଙ୍କ ହାତରେ ସେ ଠକିଗଲେ। ଭଲରେ ବା ଖରାପ କାମରେ ଅତି ସବୁବେଳେ ଖରାପ, ଅତି ଦାନରେ ମଧ୍ୟ ଖରାପ ଭାବ ରହିଛି।
କ୍ୱ ହି ଭାରଃ ସମର୍ଥାନାं କିଂ ଦୂର ବ୍ୟବସାୟିନାं କ୍ୱ ବିଦେଶ ସୁବିଦ୍ୟାନାं କ୍ୱ ପରଃ ପ୍ରିୟବାଦିନାम्।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ମଧୁର ଭାଷଣକୁ ବ୍ୟକ୍ତିତ୍ୱର ମହତ୍ତ୍ୱପୂର୍ଣ୍ଣ ଗୁଣ ଭାବରେ ପ୍ରକାଶ କରିବାକୁ ଯାଇ କହୁଛନ୍ତି ଯେ ସାମର୍ଥ୍ୟବାନ ବ୍ୟକ୍ତିକୁ କୌଣସି ବସ୍ତୁ ଓଜନିଆ ଲାଗେ ନାହିଁ। ବେପାରୀମାନଙ୍କ ପାଇଁ କୌଣସି ସ୍ଥାନ ମଧ୍ୟ ଦୂର ନୁହଁ। ବିଦ୍ୱାନଙ୍କ ପାଇଁ କୌଣସି ସ୍ଥାନ ମଧ୍ୟ ବିଦେଶ ନୁହଁ। ମଧୁର କଥା କହୁଥିବା ଲୋକର କେହି ପର ହୋଇପାରନ୍ତି ନାହିଁ। କହିବାର ଅଭିପ୍ରାୟ ଏହିକି ଯେ ସମର୍ଥ ବ୍ୟକ୍ତି ପାଇଁ କୌଣସି ବସ୍ତୁ ଭାରୀ ହୋଇନଥାଏ। ସେ ନିଜର ସାମର୍ଥ୍ୟ ବଳରେ ଯେକୌଣସି ପ୍ରକାରର ବିଚାର ବିମର୍ଶ କରିପାରେ। ବେପାରୀଙ୍କ ପାଇଁ ଦୂର ପୁଣି କ'ଣ? ସେମାନେ ବ୍ୟବସାୟ ପାଇଁ ଯେକୌଣସି ସ୍ଥାନକୁ ଯାଇପାରନ୍ତି। ବିଦ୍ୱାନଙ୍କ ପାଇଁ କୌଣସି ଦେଶ ମଧ୍ୟ ବିଦେଶ ନୁହଁ, କାରଣ ନିଜର ଜ୍ଞାନ ଦ୍ୱାରା ସେମାନେ ଯେ କୌଣସି ସ୍ଥାନରେ ନିଜ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିପାରନ୍ତି। ଠିକ୍ ସେହିପରି ମଧୁର କଥା କହୁଥିବା ବ୍ୟକ୍ତିମାନଙ୍କ ପାଇଁ କୌଣସି ଲୋକ ପର ହୋଇ ରୁହନ୍ତି ନାହିଁ, କାରଣ ମଧୁର ଭାଷଣ ଦ୍ୱାରା ସେ ସମସ୍ତଙ୍କୁ ନିଜର କରିନିଅନ୍ତି।
ଏକେନାପି ସୁବର୍ଣ୍ଣ ପୁଷ୍ପିତେନ ସୁଗନ୍ଧିନା ବଶିତ୍ୱं ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଲଂ ଯଥା।
ଆଚାର୍ଯ୍ୟ ଚାଣକ୍ୟ ଯେ ଗୁଣବାନ ନିଜର ଗୋଟିଏ ମାତ୍ର ଗୁଣର ବିକାଶରେ ସୁନାମ ଅର୍ଜନ କରିପାରନ୍ତି। ତାଙ୍କର କହିବାର ଅର୍ଥ ହେଉଛି ଯେ ବଣରେ ସୁନ୍ଦର ଫୁଲମାନ ଫୁଟିଥିବା ଗୋଟିଏ ମାତ୍ର ବୃକ୍ଷ ନିଜର ସୁଗନ୍ଧରେ ସାରା ବଣକୁ ସୁଗନ୍ଧିତ କରିଦେଇଥାଏ। ଠିକ୍ ସେହିପରି ଗୋଟିଏ ମାତ୍ର ସୁପୁତ୍ର ସାରା କୂଳର ନାମକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥାଏ। ଏଥିରୁ ଅର୍ଥ ପ୍ରତିପାଦିତ ହେଉଛି ଯେ ବଣରେ କୌଣସି ଏକ ସ୍ଥାନରେ ସୁନ୍ଦର ତଥା ସୁଗନ୍ଧିତ ଫୁଲଟିଏ ଫୁଟିଥିଲେ ତାର ସୁବାସରେ ଚତୁର୍ଦିଗ ମହକି ଉଠିଥାଏ। ଅନୁରୂପ ଭାବରେ ଗୋଟିଏ ମାତ୍ର ସୁପୁତ୍ର ସମ୍ପୂର୍ଣ୍ଣ ବଂଶର ନାମକୁ ନିଜ ସ୍ୱଗୁଣରେ ଉଜ୍ଜଳ କରିଦେଇଥାଏ, କାରଣ ଯେକୌଣସି ବଂଶ ଗୁଣବାନ ପୁତ୍ରଙ୍କ ଦ୍ୱାରା ସମୃଦ୍ଧ ହୋଇଥାଏ। ଏହି କାରଣରୁ ଅନେକ ଗୁଣହୀନ ପୁତ୍ରଙ୍କ ଅପେକ୍ଷା ଗୋଟେ ମାତ୍ର ଗୁଣବାନ ପୁତ୍ର ବାସ୍ତବରେ ପର୍ଯ୍ୟାପ୍ତ।
ଏକେନ ଶୁଷ୍କବୃକ୍ଷେଣ ଦହ୍ୟମାନେନ ବହ୍ନିନା ଦହ୍ୟତେ ତ୍ୱଦ୍ବନଂ ସର୍ବଂ କୁପୁତ୍ରେଣ କୁଲಂ ଯଥା।
ଆଚାର୍ଯ୍ୟ ଚାଣକ୍ୟ ଗୁଣର ବୈଶିଷ୍ଟ୍ୟକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ଗୋଟିଏ ଶୁଖିଲା ଗଛରେ ନିଆଁ ଲାଗିଲା ପରେ ଯେପରି ସମଗ୍ର ବଣଟି ଜଳି ଉଠେ, ଠିକ୍ ସେହିପରି ଗୋଟିଏ କୁପୁତ୍ର ସମଗ୍ର ବଂଶକୁ ବଦନାମ କରିଦେଇଥାଏ। ଏଥିରୁ ଅର୍ଥ ପ୍ରତିପାଦିତ ହେଉଛି ଯେ ବଣରେ ଯଦି ଗୋଟିଏ ଗଛ ଶୁଖିଯାଇଛି, ତାହେଲେ ସେଥିପାଇଁ ଶୀଘ୍ର ହିଁ ନିଆଁ ଲାଗିଯାଇଥାଏ ଏବଂ ସେହି କ୍ରମରେ ପୁରା ବଣଟି ଜଳି ପାଉଁଶ ହୋଇଥାଏ। ଠିକ୍ ସେହି ପ୍ରକାରରେ ଯଦି କୂଳରେ ଗୋଟିଏ କୁପୁତ୍ର ଜନ୍ମଲାଭ କରେ, ତେବେ ସେ ସାରା ବଂଶକୁ କଳଙ୍କିତ କରିଦେଇଥାଏ। ଏଣୁ ନିଜ ସନ୍ତାନକୁ ମର୍ଯ୍ୟାଦା ମଧ୍ୟରେ ରଖିବା ସହିତ ତା ମଧ୍ୟରେ ସଦ୍ଗୁଣର ବିକାଶ କରିବା ହେଉଛି ସତ୍ ଗୃହସ୍ଥର କର୍ତ୍ତବ୍ୟ।
ଏକେନାପି ସୁପୁତ୍ରେଣ ବିଦ୍ୟାଯୁକ୍ତେ ଚ ସାଧୁନା ଆହ୍ଲାଦିତಂ କୁଲಂ ସର୍ବଂ ଯଥା ଚନ୍ଦ୍ରେଣ ଶର୍ବରୀ।
ଏଠାରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଗୁଣବାନର ଏକକତ୍ୱ ହେବା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟକ ବର୍ଗଙ୍କ ପାଇଁ ସାହାରା ହୋଇ ଠିଆ ହେବା ପ୍ରସଙ୍ଗକୁ ପ୍ରତିପାଦିତ କରିବାକୁ ଯାଇ କହିଛନ୍ତି ଯେ ଯେଉଁ ପ୍ରକାରେ ଏକ ଚନ୍ଦ୍ରମା ରାତିର ଶୋଭାକୁ ପରିବର୍ଦ୍ଧିତ କରିଥାଏ, ଠିକ୍ ସେହି ପ୍ରକାରରେ କେବଳ ଏକମାତ୍ର ବିଦ୍ୱାନ ସଜ୍ଜନ ପୁତ୍ର କୂଳକୁ ଆହ୍ଲାଦିତ କରିଥାଏ। କହିବାର ଅଭିପ୍ରାୟ ଏହିକି ଯେ ଗୋଟିଏ ଚନ୍ଦ୍ରମା ଏକୁଟିଆ ସମ୍ପୂର୍ଣ୍ଣ ରାତିର ଅନ୍ଧକାରକୁ ଦୂର କରିବା ସହିତ ସାରା ଦୁନିଆକୁ ନିଜର ଜ୍ୟୋତ୍ସ୍ନାରେ ଆଲୋକିତ କରିଦେଇଥାଏ। ଠିକ୍ ଏହି ପ୍ରକାରରେ ଗୋଟିଏ ପୁତ୍ର ହେଲେ ମଧ୍ୟ ଯଦି ଗୁଣବାନ ହୋଇଥାଏ, ତେବେ ସେ ସାରା କୂଳର ନାମକୁ ଉଜ୍ଜଳ କରିବାକୁ ସମର୍ଥ ହୋଇଥାଏ। ଏହି କାରଣରୁ ଭଦ୍ର ସ୍ୱଭାବର ଗୋଟିଏ ମାତ୍ର ପୁତ୍ର ସାରା ବଂଶର ନାମକୁ ଆଲୋକିତ କରିବା ସହିତ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆନନ୍ଦିତ କରିଥାଏ। କାରଣ ସେହି ଗୋଟିଏ ପୁତ୍ର ପାଇଁ ସେମାନେ ନିଜର ବଂଶ ଉପରେ ଗର୍ବ ଓ ଗୌରବକୁ ଅନୁଭବ କରିଥାନ୍ତି। ଅନ୍ଧାର ରାତି କାହାରିକୁ ମଧ୍ୟ ଭଲ ଲାଗେ ନାହିଁ। ଠିକ୍ ସେହି ପ୍ରକାରର କୁପୁତ୍ର ମଧ୍ୟ କୂଳକୁ ଶୋଭା ପାଏ ନାହିଁ। ସେ କୂଳ ପାଇଁ କଳଙ୍କିତ ହୋଇ କୂଳ ବୁଡ଼ାଇ ଦେଇଥାଏ।
କିଂ ଜାତୈର୍ବହୁଭିଃ ପୂତୈଃ ଶୋକସନ୍ତାପକାରକୈଃ ବରମେକଃ କୁଲାବଲମ୍ବୋ ଯତ୍ର ବିଶ୍ରାମ୍ୟତେ କୁଲମ୍।
ଏଠାରେ ମଧ୍ୟ ଆଚାର୍ଯ୍ୟ ଚାଣକ୍ୟ ଗୋଟିଏ ମାତ୍ର ଗୁଣବାନ ପୁତ୍ରର ପର୍ଯ୍ୟାପ୍ତତାକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ଶୋକ ଓ ସନ୍ତାପ ସୃଷ୍ଟି କରୁଥିବା ଅନେକ ପୁତ୍ର ଜନ୍ମ ହେବାର କି ଲାଭ? କୂଳକୁ ସାହାରା ଦେବା ଭଳି ଗୋଟିଏ ମାତ୍ର ପୁତ୍ର ହିଁ ଶ୍ରେଷ୍ଠ, ଯାହାକୁ ଆଶ୍ରୟ କରି ସାରା ବଂଶ ବିଶ୍ରାମ କରିଥାନ୍ତି। ତାତ୍ପର୍ଯ୍ୟ ହେଉଛି ଯେ ଅନେକ ଅବଗୁଣୀ ପୁତ୍ରରେ କିଛି ଲାଭ ନଥାଏ। ବହୁ ସଂଖ୍ୟାରେ ସେମାନେ ଜନ୍ମ ନେଇଥିବାରୁ ସମସ୍ତଙ୍କୁ କେବଳ ଦୁଃଖ ପ୍ରଦାନ କରିଥାନ୍ତି। ତାହା ଅପେକ୍ଷା କୂଳକୁ ସାହାରା ଦେବା ଭଳି ଓ କୂଳର ନାମକୁ ଉଜ୍ଜଳ କରିପାରିଲା ପରି ଗୋଟିଏ ମାତ୍ର ଉତ୍ତମ ପୁତ୍ର ବରଂ ଶ୍ରେୟସ୍କର। ଏପରି ପୁତ୍ର ପାଇଁ କୂଳ ନିଜକୁ ଧନ୍ୟ ମନେ କରିଥାଏ।